ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଓଡ଼ିଆ ହିରୋଇନ୍ ଲିପିଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ବିବାହ ବନ୍ଧନରେ ବାନ୍ଧି ହୋଇ ଲିପି ବର୍ତ୍ତମାନ ତାଙ୍କ ଶାଶୂଘରେ କିପରି ଭାବରେ ରହୁଛନ୍ତି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଗୋଟେ ଖବର ବହୁ ମାତ୍ରାରେ ଭାଇରାଲ ହେବା ଲାଗିଛି କି ଓଡ଼ିଆ ହିରୋଇନ୍ ଲିପି ମହାପାତ୍ର ବିବାହ କରିନେଇଛନ୍ତି। ତ ଫ୍ରେଣ୍ଡସ୍, ପ୍ରକୃତରେ ଘଟଣାଟି ହେଉଛି ଲିପିଙ୍କୁ ବର୍ତ୍ତମାନ ସମୟରେ 38 ବର୍ଷ ବୟସ ହୋଇଛି ଆଉ ସେ ଏପର୍ଯ୍ୟନ୍ତ ବିବାହ କରିନାହାନ୍ତି। ତାହେଲେ ସୁଟିଂ ସେଟ୍ରେ ବା ସିରିଏଲରେ ଅଭିନୟ କରିବା ସମୟରେ ସେ ବହୁତ ଥର ବିବାହ କରିଛନ୍ତି, ହେଲେ ରିଅଲ୍ ଲାଇଫ୍ରେ ସେ କେବେ ବେଲେ ବିବାହ କରିନାହାନ୍ତି। ତାହେଲେ ଲିପି ତାଙ୍କ ମାଆଙ୍କ ପ୍ରେରଣା କ୍ରମେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଆସିଛନ୍ତି। ଆଉ ଲିପିଙ୍କୁ ବର୍ତ୍ତମାନ ସମୟରେ 38 ବର୍ଷ ହୋଇଥିଲେ ବି ସେ ଏପର୍ଯ୍ୟନ୍ତ ବିବାହ କରିନାହାନ୍ତି। ଆଉ ଲିପି କହିଛନ୍ତି କି ସେ ପ୍ରଥମେ ତାଙ୍କ କ୍ୟାରିୟରକୁ ଗଢ଼ିବା ପାଇଁ ଚାହାନ୍ତି ଆଉ ଏହାପରେ ସେ ବିବାହ ବିଷୟରେ ଏପର୍ଯ୍ୟନ୍ତ କେବେ ବେଲେ ଚିନ୍ତା କରିନାହାନ୍ତି। ଆଉ ଲାଇଫ୍ରେ ସେ ସବୁବେଳେ ଏକା ରହିବାକୁ ପସନ୍ଦ କରନ୍ତି। ତ ବର୍ତ୍ତମାନ ସମୟରେ ଲିପି ଗୋଟେ ନୂଆ ଓଡ଼ିଆ ସିରିଏଲ୍ ଅଭିନୟ କରିଛନ୍ତି ଆଉ ଏହା ପୂର୍ବରୁ ସେ ତାରାତାରିଣୀ ସିରିଏଲ୍ ଅଭିନୟ କରିଥିଲେ। ଆଉ ଏହି ସିରିଏଲ୍ ତାଙ୍କର ଜବରଦସ୍ତ ଆକ୍ଟିଂ ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ଆଉ ଲିପିଙ୍କର ଏହି ସିରିଏଲରେ ତାଙ୍କୁ ବହୁତ ସାରା ଆୱାର୍ଡ଼ ବି ମିଳିଛି। ଆଉ ତାରାତାରିଣୀ ସିରିଏଲରେ ତାଙ୍କର ଜବରଦସ୍ତ ଅଭିନୟ ଯୋଗୁଁ ତାରାତାରିଣୀ ସିରିଏଲ୍ ବି ବହୁତ ନମ୍ବର 1 TRPରେ ସିରିଏଲରେ ରହିଥିଲା। ଆଉ ଲିପି ପ୍ରଥମେ ଆଲବମ୍ ଜଗତରେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କରିଥିଲେ ଆଉ ଏହାପରେ ସେ କିଛି ଓଡ଼ିଆ ଫିଲ୍ମରେ ଅଭିନୟ କରିଥିଲେ ଆଉ ସେ ଗୋଟେ ହିନ୍ଦୀ ଫିଲ୍ମରେ ବି ଅଭିନୟ କରିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି କି ଲିପି ଆକ୍ଟିଂ ଲାଇନ୍କୁ ଆସିବା ପୂର୍ବରୁ ସେ IPS ହେବା ପାଇଁ ଚାହୁଁଥିଲେ ଆଉ ସେଥିପାଇଁ ସେ ପଢ଼ାପଢ଼ି ବି ମଧ୍ୟ ଜାରି କରିଥିଲେ, କିନ୍ତୁ ତାଙ୍କ ମାଆଙ୍କ ପ୍ରେରଣା କ୍ରମେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଥିଲେ। ତ ଲିପିଙ୍କ ପ୍ରକୃତ ଘର ହେଉଛି ବ୍ରହ୍ମପୁର। ତାହେଲେ ତାଙ୍କ ବାପା ହେଉଛନ୍ତି ଜଣେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଆଉ ତାଙ୍କ ମା ହେଉଛନ୍ତି ଜଣେ ଆକ୍ଟ୍ରେସ୍। ତ ଫ୍ରେଣ୍ଡସ୍, ଆଗରୁ ତାଙ୍କ ମା ବହୁତ ସାରା ସିନେମା ଓ ସିରିଏଲରେ ଅଭିନୟ କରିଛନ୍ତି ଆଉ ତାଙ୍କ ମାଆଙ୍କ ପ୍ରେରଣା କ୍ରମେ ହିଁ ଲିପି ଆଜି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିପାରିଛନ୍ତି ଆଉ ଏତେ ସୁନ୍ଦର ଅଭିନୟ କରୁଛନ୍ତି। ତ ଲିପି ଗୋଟିଏ ଇଣ୍ଟରଭ୍ୟୁରେ କହିଥିଲେ କି ସେ ଛୋଟବେଳେ ତାଙ୍କ ମାଆଙ୍କ ଠାରୁ ଅଭିନୟ ପାଇଁ ମାଡ଼ ବି ଖାଇଛନ୍ତି ଆଉ ଏହାର ଫଳ ସେ ଆଜି ପାଉଛନ୍ତି ଆଉ ସେ ଓଲିଉଡ଼ର ନମ୍ବର 1 ହିରୋଇନ୍ ଭାବେ ପରିଗଣିତ ହୋଇପାରିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଲିପି ବା ତାରିଣୀଙ୍କର ଅଭିନୟ କେମିତି ଲାଗେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।